ଗ୍ରାମ ର ଲୋକ ଆତଙ୍କିତ। କ୍ରମାଗତ 2 ମାସ ଭିତରେ ହାତୀ ଉକ୍ତ ଗ୍ରାମକୁ ବାରମ୍ବାର ପଶି ଅନେକ ଜଣଙ୍କର ଘର ବାଡ଼ିରୁ ବହୁ ମୂଲ୍ୟବାନ ଗଛପତ୍ର ଭାଙ୍ଗିବା ସହ କେତେକ ଘରର ଆଜବେଷ୍ଟ ମଧ୍ୟ ଭାଙ୍ଗିଲାଣି ଓ ଏହାଦ୍ୱାରା ଆଗାମୀ ଦିନରେ ଧନଜୀବନ ଉପରେ ଘୋର ବିପଦ ରହିଥିବାର ଆଶଙ୍କା କରାଯାଉଛି। ବନ ବିଭାଗକୁ ଏ ବିଷୟରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଘୋର ନିଦ୍ରାରେ କୁଳିଡିହା ବନ ବିଭାଗ ଅଧିକାରୀ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତର ଢୋଲପୁର ଗ୍ରାମର ବୈଷ୍ଣବ ରାଉତଙ୍କ ଘର ବାଡ଼ିରେ। କାଲି ବିଳମ୍ବିତ ରାତ୍ରିରେ ସ୍ଥାନୀୟ ଜଙ୍ଗଲରୁ ହାତୀ ଆସି କଦଳୀ, ଲେମ୍ବୁ, ସଜନା ଗଛଗୁଡ଼ିକ ଦଳି ଚକଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି ଓ କୁନ୍ଦୁରି ମଞ୍ଚା ସହ ଘର ବାଡ଼ିର ସୀମା ବାଡ଼ ଓ ଘରର ମଧ୍ୟ ଆଜବେଷ୍ଟ ଭାଙ୍ଗି ଦେଇଛି। ଏସବୁକୁ ଲକ୍ଷ୍ୟ କଲେ ଜଣାଯାଉଛି ଯେ ହାତୀ ଉପଦ୍ରବ ରୋକିବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ବନ ବିଭାଗ ଅଧିକାରୀ ନେଇଥିଲେ ମଧ୍ୟ ବନ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏ ପରିସ୍ଥିତି ଉପୁଜିଛି ବୋଲି ସାଧାରଣରେ କୁହାଯାଉଛି। ଫଳରେ ଅକାଳରେ ଧନଜୀବନ ଉପରେ ଘୋର ବିପଦ ଅଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।